ଚାହା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ, ଆର୍ ଯେତେ ଡିସ୍କୋ ବାଜୁ ନିଜେ ଆମର୍ ଡାଲଖାଇ ରସରକେଲିର୍ ତଲେ, ରସରକେଲିର୍ ତଲେ ବୋଲି।
ଆସ ସମଲପୁରୀ, ନାଚମା ଡାଲଖାଇ ରସରକେଲି, ପିନ୍ଧମା ଆସ ସମଲପୁରୀ, ନାଚମା ଡାଲଖାଇ ରସରକେଲି, ଆମକୁ ସତେ ଆମର ମା ସମଲେଇ, ସାହା ହେଇଥିବା ଆମକୁ ସତେ ଆମର ମା ସମଲେଇ।
ପାଠରେ ଶାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ଆଜି ନା ସମଲପୁରୀ ଡେ ସେଲିବ୍ରେଟ କରବାର ଅଛି ରେଡିଏନ୍ସ କଲେଜ ବିଜେପୁରେ, ସେଠାନେ ଏକା ହଉଛି ସମଲପୁରୀ ଡେ। ତ ମୁଇଁ ସେନକି ଯିବାର ଲାଗି ଏଇଟା ଦେଖୁଛ କିନି କେନ୍ତା ଗେଟଅପ୍‌ରେ ସମଲପୁରୀ ପାଟ ପିନ୍ଧିଛେଁ, ଆଉ ଇୟରିଙ୍ଗସ୍ ଦେଖୁଥିବ, ମାନେ ମୋର ମାଙ୍ଗ ଟିକା ଦେଖୁଥିବ, ଆଉ ତାର ସଙ୍ଗେ ମତେ ତ ଚୁଡ଼ି ପିନ୍ଧବାକେ ବିଲକୁଲ ବି ପସନ୍ଦ ନାଇଁ ଲାଗେ, ଶାଢ଼ୀ ବି ମତେ ବିଲକୁଲ ବି ପସନ୍ଦ ନାଇଁ ଲାଗେ। ବାକି ଆଜି ସେଲ୍ଫି ସୁଲଫା ଟିକେ ଭଲସେ ସେଲ୍ଫି ନେମା ତ, ତାହିର୍ ଲାଗି ଟିକେ ମୁଇଁ ଏଇଟା ସମଲପୁରୀ ଗେଟଅପ୍ ନେଇଯାଇଛେଁ। ଆଉ ଆପଣମାନେ ଯେ ସମଲପୁରୀ ଡେ ସେଲିବ୍ରେଟ କରୁଛନ୍ କି ନାଇଁ?
ହଇ ଗୋ ବୁହାସେନ୍, କେନ୍‌କେ ବିହାଘର ଯିବୁ କେଁ? ତୁଇ ବାହାରୁଛୁ ଯେ ଇଟା?
ନାଇଁ ଗୋ ମା, ଆଜିର୍ କେନ୍ ବିହାଘର ଥିତା? ଆଜିର୍ କିଛି ବିହାଘର ନାଇନ।
ବେଲେ ଏତେ ସଜେଇ ଧଜେଇ ହେଇକରି କେନ୍‌କେ ସିନା ବାହାରୁଛୁ ଗୋ ମା? ପାର୍ଟି ଅଛି କେଁ କାଣା?
ନାଇଁ ନାଇଁ, ମୁଇଁ କେନ୍ସି ପାର୍ଟି ଫାର୍ଟିକେ ନି ଯିବାର୍। ଆଜି ସମଲପୁରୀ ଡେ, ଅଗଷ୍ଟ 1 ତାରିଖ। ଆମେ ଏଇଟା ସେଲ୍ଫି ନେମୁ ତ, ତାହିର୍ ଲାଗି ମୁଇଁ ଏଇଟା ସମଲପୁରୀ ପାଟ ପିନ୍ଧିକିନା ପୁରା ରେଡି ହେଇଯାଇଛେଁ। ଆଜିର୍ ବିଜେପୁରରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସଭେ ଏକଜୁଟ ହଉଛନ୍, ଯେତେ ବି କବି କଳାକାର ଅଛନ୍, ଆଉ ସେଟା ସବୁ ସଭେ ନେଇକିନା ଆମେ ମାନେ ସମଲପୁରୀ ଡେ କେ ସେଲିବ୍ରେଟ କରବାକେ ଯାଉଛୁଁ। ତ ମତେ ଉତ୍ପନ୍ନ ଆଜ୍ଞା ଆମର ଫୋନ କଲେ ତ, ଆମର କବି ଲେଖକ ଯେନ୍ ଅଛନ୍, ସେ ମତେ ଫୋନ କଲେ, ଆଉ ସଭେ ସେନୁ ଜମୁଛନ୍, ଯେତେ ବି ଆମର କବି କଳାକାର ଅଛନ୍, ତାହିର୍ ଲାଗି ଏଇଟା ମୁଇଁ ଟିକେ ଗେଟଅପ୍ ନେଇଯାଇଛେଁ, ବୁଝଲ ମା?
ସମଲପୁରୀ ଦିନ ମାନି ଯାଉଛୁ ଯେ, ବନେ କରୁଛୁ ପୁତା। ଯେ ଚୁଡ଼ି ଚୁଡ଼ା ଦୁଇ ପଟ ନି ପିନ୍ଧତୁ କେଁ? ସିନ୍ଦୁର ଚୁଡ଼ି ପରେ ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି କରସି ରେ ମା।
ମତେ ଚୁଡ଼ି ଚୁଡ଼ା ପିନ୍ଧବାର୍ କେ କିଛି ପସନ୍ଦ ନାଇଁ ଲାଗେ, ତୁମେ ବିଲକୁଲ ବି ନି କହେବ। ଜାନିଛ ତ ମା, ଆମେ ଦୁବାଇରେ ରହୁଛୁ, ଆଉ ଦୁବାଇରେ ରହେଲା ଦିନୁ ମୁଇଁ କିଛି ଓଜନିଆ ଜିନିଷ ପିନ୍ଧି ନି ପାରବାର୍। ଇ ଶାଢ଼ୀ ଗୁଟେ ପିନ୍ଧଛେ ଯେ ବଡ଼େ, ଆଉ ଫିର୍ ବି ମତେ ଏତେ ମାନେ ହେୟାର ଷ୍ଟାଇଲ ଏଇଟା ତୁମେ କହିଲ ବୋଲି ମୁଇଁ ଏତେ ବାଲ୍ ଧରିଛେ, ନି ହେଲେ ଇ ବାଲ୍ ସବୁ କାଟି ଏକା ନେସି, ମତେ ବିଲକୁଲ ବି ପସନ୍ଦ ନି
ଏ ମା, ତୋର୍ ବାପା କାଏଲ୍ ମତେ କହୁଥିଲେ ପୁତା, ହେନକେ ପରେ ହେ ବିଜେପୁରର୍ ହେ କେନ୍ କଲେଜ ନିକି ଯେ, ହେଠାନକେ ପରେ ସମଲପୁରୀ ଦିନ ଲାଗି ଆମର୍ ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଭାଗବତ ପ୍ରଧାନ, ଆର୍ କେଡ଼େ ବଡ଼ ବଡ଼ କବି କଳାକାର ମାନେ ଆଉଛନ୍ତି, ଉନ୍ନା ଗୁଟେ ଦେଇକରି ଯିବୁ ରେ ମା, ନେହେଲେ ଆମର୍ ଇଜ୍ଜତ ସବୁ ତଲେ ପଡ଼ିଯିବା ପୁତା, ତଲେ ପଡ଼ିଯିବା।
ଉନ୍ନା ଦେଇକରି ଯିମି? ଓ, ଉନ୍ନା ଦେଲେ ତ ମୋର୍ ଇୟରିଙ୍ଗସ୍ ମେଟି ଯିବା, ଉନ୍ନା ଦେଲେ ତ ଝାଲ ଝୁଲି ହେବା। ଛାଡ଼ ଛାଡ଼, ମୁଇଁ ଉନ୍ନା ଦେବାର, ତୁମେ କେନ୍ ଯୁଗେ ଅଛ ମା? ଛାଡ଼, ମୁଇଁ ଯାଏସି।
ଏ ମିଠେଇ, କାହିଁ ଗଲୁ ରେ? ଆ, ଦୁଃଖ ସୁଖ ନେମା, ଇନ ବସମା ରେ। ଏ ମିଠେଇ, ମିଠେଇ, କାହିଁ ଗଲୁ ଲୋ? ଏ, କାହିଁ ଗଲୁ? ଆଇଥିଲୁ ଆର୍ ତାର୍ ବହ ଗଲା ନାଇଁ ଦିଶବା। କାହିଁ ଗଲା ଯେ? କାହିଁ ଗଲେ ଯେ? କାହିଁ ଗଲୁ ରେ ମିଠେଇ? ଏ ମିଠେଇ, କେନ୍‌କେ ଗଲୁ?
ଯାଉଛେଁ ଲୋ ନାନୀ, ଯାଉଛେଁ। ଏଡ଼ସା ପିଠା ଦୁଇଟା ଛାନୁଛେଁ ଚୁଇଲ୍ ଥି। ତୁଇ ବଇସ୍ତା।
ଆ, ସେ ଏଡ଼ସା ପିଠା ଧରିକିରି ଆଇବୁ କାଏଁ? କାଁ କରବୁ ଯେ?
ଏ ନାନୀ, ହେ ପିନ୍ଧାନୁ ବଇସ୍ତା ଲୋ ବାଟେ, ମୁଇଁ ଯାଉଛେଁ, ଯାଉଛେଁ।
ଲୋ ବୁଆ ସେନ୍ କେନ ଥିଲୁ ଲୋ, ଆଇଛୁ?
ମୁଇଁ ଦୁବାଇନୁ ରହୁଥିଲି ବଡ଼ି ମମି। ହ୍ୟାଲୋ, ହାଇ, କେନ୍ତା ଅଛ?
ହ୍ୟାଲୋ, ହ୍ୟାଲୋ କରବୁ କି ମୁଡ଼ିଆ ମାରବୁ ଲୋ?
ନାଇଁ, ନାଇଁ, ଆମେ ଦୁବାଇରେ କାହାକେ ମୁଡ଼ିଆ ମୁଡ଼ି ନି ମାରୁ, ସେ ବଡ଼ ହଉ କି ଛୋଟ ହଉ, ଆମେ ହ୍ୟାଲୋ ହାଇରେ ଏକା ସବୁ ଖତମ କରସୁଁ, ବୁଝିଲ?
ହ୍ୟାଲୋ, ହ୍ୟାଲୋ କରସନ୍, ଆର୍ ମୁଡ଼ିଆ ନି ମାରନ୍।
ଏଇଟା ମାନେ ତୁମର ଇଆଡ଼େ ତୁମେ ଏଜେଡ୍ ହେଲନ, ତୁମେ ମାନେ ମୁଡ଼ିଆ ମାରୁଥିବ, କିନ୍ତୁ କିଏ ଏତେ ଲୁହିବା? ଲୁହି କରି ଫେର୍ ଏନ୍ତା କରବାର୍ ଲାଗି ମତେ ମାନେ ବହୁତ ଡିଫିକଲ୍ଟି ହେଇଯାଏସି ତ, ମୁଇଁ ତାହିର୍ ଲାଗି ବଡ଼ି ମମି, ମୁଇଁ ହ୍ୟାଲୋ ହାଇରେ ଏକା କାମ ଚଲେଇ ନେସି।
କେ ଜାନେ ଗୋ ମା, ତୋର ଶାଶ କାଁ ବଲବା ରେ?
ମତେ ସବୁରେ ଇଣ୍ଟରେଷ୍ଟ ନିନ। ମୋର୍ ଶାଶ ଯାହା କହୁନ୍ କି ମୋର୍ ଶଶୁର ଯାହା କହୁନ୍, ଯିଏ ଯାହା କହୁଛନ୍ କହୁନ୍, ମୋର୍ ମନ ମର୍ଜି ଯେନ୍ଟା ଲାଗଲା। ମୋର୍ ହଜବେଣ୍ଡ ଆଉ ମୁଇଁ, ଆମର୍ ଭିତରେ ଯଦି ଠିକ୍ ଅଛି, ତ ଶାଶ ଶଶୁର କାଣା କହିବେ? ମତେ ବିଲକୁଲ ବି ପସନ୍ଦ ନି ଲାଗେ କି ଆମର୍ ଭିତରେ ଇଣ୍ଟରଫିୟର କରନ୍, ବୁଝଲ କି ନି ବଡ଼ି ମମି? ତୁମର ବେଲେ କାଣା ଥିଲା ସେଟା ଦୁସରା କଥା। ଆମେ ଇହାଦେ ଦୁବାଇରେ
ଆମର ବେଲେ ଜୁହାର କରୁଥିଲି ମା। ଏନ୍ତା ହ୍ୟାଲୋ ହ୍ୟାଲୋ ଗନି କନ୍ୟ।
ଆମେ ନାଇଁ, ନାଇଁ। ଇ ଶାଢ଼ୀଟା ପିନ୍ଧଛେ ଯେ ବଡ଼ କର। ମୁଇଁ ସବୁବେଲେ ଜିନ୍ସରେ ଏକା ଦୁବାଇରେ ରହେସି। ଆମେ ଦୁବାଇରେ ରହୁଛୁ, ଜାଣିଛ ତ? ଆଉ ମତେ ଇ ସବୁରେ ଇଣ୍ଟରେଷ୍ଟ ନିନ। ମମି, ମୋର୍ ଶାଶୁ ମାନେ କେ ଛାନୁଛନ୍, ଚୁଇଲରେ ଛାନୁଛନ୍ ଆରିସା ପିଠା, ତମର ଲାଗି ପରେ ଆଇନ ଦେବେ, ଖାଇବ ବସି କରି, ଇନୁ ବସିଥ ଟିକେ।
ମା ଗୋ, ଏଇ ବହ ଖଟେଇ କରି ବହ ବସେ ହେଇଥିବା, ଆରୁ ଶାଶ୍ ଛାନୁଥିବା ଚୁଇଲ ମୁଣେ ବସି କରି, କି ବହ ଛାନବା।
ଚୁଇଲ ମୁଣେ ବସିକରି।
No, no, no.
ଶାଶୁ ଖଟେଇ, ବହ ଖଟେଇ କରି କାଁ ଲାଭ ସେନେ? ଶାଶୁ
କାଣା ଲାଭ କାଣା ନାଇଁ, ମୁଇଁ କିଛି ବି ନି ଜାନି। ଆମେ ହଜବେଣ୍ଡ ୱାଇଫ ଦୁଇ ଜଣ ହ୍ୟାପି ହ୍ୟାପିରେ ରହୁଛୁ, ସେଟା ଆମର ଲାଗି ବଡ଼ କଥା। ମୁଇଁ ଚୁଇଲ ମୁଡ଼ିଆ ଯାଇକରି ମୁଇଁ ଯଦି ବସମି ତ ମୁଇଁ ଏତେ ପାଠ ପଢ଼ବାର କାଣା ଲାଭ ଦେବା କହ ତ ବଡ଼ି ମମ୍ମି?
କେ ଜାନେ ଗୋ, ଆମେ ନାଇଁ ଜାନି ମା ହେନ୍ତା କଥା।
ତୁମେ ଇନ ୱେଟ୍ କର, ମୋର ଶାଶୁ ମାକେ ମୁଇଁ କହିଦଉଛୁ, ତୁମେ ୱେଟ୍ କର, ସେ ଆସିଲେ କଥାବାର୍ତ୍ତା ହେବ। ଆଉ ତୁମର ସାଙ୍ଗେ କଥାବାର୍ତ୍ତା କରି ମୋର ଟାଇମ୍ ବି ୱେଷ୍ଟ କରବାର ନି ନା, ବୁଝିଲ କି ନି? ମୁଇଁ ଯାଉଛେଁ।
ଏ ମିଠେଇ କେନ୍ତା ବହଟେ ଖଟେଇଛେ ଯେ, ଟୁଡ଼େ ଟୁଡ଼େ ଜବାବ ଦଉଛେ। ଆର୍ ଅପନେ ଚୁଇଲ ମୁଣେ ବସିକରି ପିଠା କରୁଛେ। ହେନ୍ତା ବହ ଅଛି ରେ ମା, ହେନ୍ତା ବହ କାଁ ଖଟେଇ କେ ଖଟେଇ କେ ଲାଭ ହେ ଯେ। ଛି, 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 ଛି। ଏନ୍ତା ଭୁଆସେନ୍ କରସନ୍ ବନି ଆମେ ନାଇଁ ଜାନି ମା। ସେ ମିଠେଇ କାହିଁ ଗଲା ଯେ ମା, ଇନ ବସେଇ ନେଇଛେ ମତେ। ଆର୍ କେନ୍‌କେ ଯାଇଛେ ଯେ, କିଏ ଜାନିଛେ।
ତୁମେ ହେତେ ବେଲୁ ଆମର୍ ଘରେ ବସିଛ ତେଲ୍ ଗୋ।
ହେଁ?
ତୁମେ ଆମର୍ ଘରୁ ନାଇଁ ଯିବାର ତେଲ୍, ବସିଛ ତେଲ୍।
ନେ ବସମି, ବସେଇ ନେଇଛୁ ଆର୍ ଯାଇଛୁ ଆର୍ ବେଲେ ତେଲା। ନେ ଆସବାର୍ ତେଲ୍ ଆରୁ। କେନ ତୋର୍ ଶାଶ୍ ଆଏଲା।
ପରଫ୍ୟୁମ ଟିକେ ମାରବ କି? ପରଫ୍ୟୁମ ଜାନିଛ? ପରଫ୍ୟୁମ ବୋଇଲେ କାଣା?
ମୁଇଁ ନାଇଁ ଜାନି ଗୋ, ଆମେ ନାଇଁ ମାରୁ ଗୋ, ଆମେ ହେନ୍ତାଟା ମାନେ ନାଇଁ ମାଖି। ତମେ ଡିଜାଇନ କରୁଛ, ମାଖୁଥ, ଘଷୁଥ, କାଁ କାଣା ମାନେ।
ୟା କହରୁଥିବ?
ଆମେ ନାଇଁ କହରୁ।
ଇଭାର ଏଇଟା ବଡି ସ୍ପ୍ରେ।
ଆମେ ବେଲକେ, ଏ ମା, ଏ ମିଠେଇ, କାଁ ହେଲା ରେ? ଯେ, ତୋର୍ ଶାଶ୍, ତୁଇ କାଁ ହେଲା ଯେ ନାଇଁ ବତଉ ରେ ଏଇଟାକେ?
କାଁ କରମି ରେ ନାନୀ, ହେତାକେ ଶିଖେଇ ବତେଇ, ଶିଖେଇ ବତେଇ ମତେ ବି ଅଧୈର୍ଯ୍ୟ ଲାଗିଗଲା।
ଏଇ ପଟେ ପଟେ ଚୁଡ଼ି ପିନ୍ଧିଛେ, ଉହ୍ନା ଟିକେ ନି ଦେବା, ଉହ୍ନା ଟିକେ ଦେଲେ ସବୁ ଆଡ଼କେ ଢାପି ସାଙ୍ଗି ହେସି। ଏନ୍ତା ହିଁ ଚୁଡ଼ି ପିନ୍ଧସନ୍। ଛିରେ, ଏଖେଇ ପଟେ ପଟେ ଚୁଡ଼ି ପିନ୍ଧିଛେ। ତୁଇ କାଁ ହେଲା ଯେ ନି ପିନ୍ଧୁ ଲୋ ଚୁଡ଼ି?
ମତେ ସବୁ ଭଲ୍ ନି ଲାଗେ ବଡ଼ି ମମ୍ମି, ମୁଇଁ ଗୁଟେ ଗୁଟେ ଦେଖ, ଜଷ୍ଟ ହାଲକା ଲାଗବା, ହାତକେ ଓଜନ ନି ଲାଗେ। ହାତକେ ଓଜନ ଲାଗଲେ ରହି ହେବା କେଁ, ଶୁଇ ବସି ବି ନି ହୁଏ। ଉହ୍ନା ଦେ ଗୋ ମା, ଉହ୍ନା ଦେ ଗୋ ମା, ନୂଆ ବୁହାସେନ୍ ଏଇଛୁ, ଖଟି ହେଇକରି ଏଇଛୁ ବଲଛେନ୍, ନାଇଁ ଶୁନବା, କାଁ କରମି? ଚୁଡ଼ି ଦାନି ଲେଖା ପିନ୍ଧ, ଏସ ବଡ଼ଭା ତୋର ବରର, ମୋର୍ ପୁଅର ଏସ ବଡ଼ଭା ବେଲେ ସେଟା ବି ନାଇଁ ଶୁନବା। ଇ କାନେ ଶୁନୁଛେ, ଇ କାନେ ଗଲେଇ ନଉଛେ। ଖାନା ଖାଇବ ବେଲକି ହାତ ଓଜନ କରବା।
ଇ ଚୁଡ଼ି ପିନ୍ଧଲେ ହାତ ଓଜନ ଲାଗ୍ସି। ଆମେ ଯେ ଇନ ମୁନ୍ଦରିଆ ପିନ୍ଧୁଥିଲୁ, ଇନ ପତରିଆ ପିନ୍ଧୁଥିଲୁ, ଇନ ରୂପା ଚୁଡ଼ି ପିନ୍ଧୁଥିଲୁ, ଏତ୍କି ଲେଖା ଚୁଡ଼ି ପିନ୍ଧୁଥିଲୁ, ଇନ ଟାଡ଼ ପିନ୍ଧୁଥିଲୁ, ଇ ହାତେ ବାସୁତା ପିନ୍ଧୁଥିଲୁ, ଏତ୍କି ପିନ୍ଧୁଥିଲୁ।
ତୁମେ ଏତେ ଜିନିଷ ପିନ୍ଧିକରି ରହି ପାରୁଥିଲ?
ହଁ, ପିନ୍ଧୁଥିଲୁ ମା ଆମେ, ଏନ୍ତା ମେଲା ଢିଲା ହେଇକରି, କିରେ, ଗୋଟେ ଚୁଡ଼ି ପିନ୍ଧିକରି।
ଇ ବହଟାକ ତ ଏନ୍ତା ହେଲା। ଯେନ୍ ବହ ମାନେ ବି ମୋର୍ ଭିଡିଓ ଦେଖୁଛ, ସମକୁ କହୁଛେଁ, ଚୁଡ଼ି ଦାନି ଲେଖା ପିନ୍ଧ, ତୁମର ବର ମାନଙ୍କର ଏସ ବଢ଼ବା। ଆର୍ ସିନ୍ଦୁର, ଆମର୍ ବେଲକେ ସିନ୍ଦୁର ଆମେ ଏତ୍କି ଦୂର ଦେଖୁଛ କି ନି ମାଖିଛେଁ, ଏତ୍କି ଏଚକେନ୍ ମାଖି ନଉଛନ୍, ଏନ୍ଥି ଲେ ସରମ ଲାଗୁଛି ସିନ୍ଦୁର ମାଖବା ଲାଗି। ଯେ ସିନ୍ଦୁର ଯେତ୍କି ମାଖବ ହେତ୍କି ଏସ ବଢ଼ବା। ଇଠାନେ ସବୁ ଆମର୍ ଦେଖୁଛ କି ନି, ମୁଇଁ କେନ୍ତା ସିନ୍ଦୁର ମାଖିଛେଁ, ଇଟା ସତୀ ସିନ୍ଦୁର, ପତି ସିନ୍ଦୁର, ସରସ୍ୱତୀ ସିନ୍ଦୁର, ହେତି ଇଟା ହଉଛେ ସତୀ ସିନ୍ଦୁର, ଇଟା ହଉଛେ ପତି ସିନ୍ଦୁର, ଇଟା ସରସ୍ୱତୀ ସିନ୍ଦୁର, ଆର୍ ଇନୁ ହେତି ସିନ୍ଦୁର, ଚାରିଠାନେ ଆମେ ସିନ୍ଦୁର ମାଖୁଥିଲୁ, ବୁଝଲ? ଆର୍ ଆଜକାଲି ଭାଷଣ ମାନେ ସିନ୍ଦୁର ଟିକେ ବି ନି ମାଖବାର୍, କାହାକେ କହେମି? ତୁଇ ବୁଝା ରେ ନାନୀ, ତୁଇ ହେତାକେ ବୁଝେଇ ଦେ, ବୁଝବା ତ ଭଲ୍ କଥା, ନି ବୁଝଲେ କାଁ କର୍ମା? ଏ ସମଲପୁରୀ ଦିନଟେ ମାନମା ସମଲପୁରୀ ଦିନ, ମୁଇଁ ଯାଏସି, ମୋର୍ କବାର୍ କମ ଅଛେ, ତୁଇ ବୁଝଉଥା।
ହଁ, ଇ ହାତେ ବାସୁତା ପିନ୍ଧ, ଗୁଡ଼େ ଏଡ଼କେ ଏଡ଼କେ ପଏରି ପିନ୍ଧ, ପାଞ୍ଜଲ ପିନ୍ଧ, ଫେର୍ ଟାଡ଼ ଅଛି ରେ, କାଣା କାଁ କଲିଆରି ପିନ୍ଧ, ସବୁ ସବୁ ପିନ୍ଧ, ଗୁଡ଼େ ଚୁଡ଼ଲ
ଏତ୍କିରେ ପିନ୍ଧ। ପିନ୍ଧଲା ବେଲେ ତୁମେ ଚାଲି ପାରୁଥିଲ?
ହଁ, ଚାଲି ପାରୁଥିଲୁ ମା।
ଓଲ୍ଡ ଓମେନ୍, ମୁଇଁ ଯାଉଛେଁ, ତୁମେ ମୋର୍ ଶାଶୁ ମା ସାଙ୍ଗେ ବସିକରି ମାନେ କେନ୍ତା କାଣା ତୁମର କଥାବାର୍ତ୍ତା ହ, ମୋର୍ ତୁମର ଇ ସବୁ କଥାରେ କିଛି ବି ଇଣ୍ଟରେଷ୍ଟ ନି ନା, ମୁଇଁ ଯାଉଛେଁ।
ତାର୍ ବହ ତ ପଲାଲା, ଚଣ୍ଡୀ ବୁଆସେନରେ କରିଛେ ଯେ, ସେ ମିଠେଇ କେତେବେଲେ ହେବା ଯେ ମା, କି ଜାନିଛେ, ଅରିସା ପିଠା କରିଛେ ବେଲା, ଆର୍ କେତେବେଲେ ଧରିକରି
ନାନୀ, ହଗୋ ନାନୀ, ଦେଖ, ମୁଇଁ ତୋର୍ ଲାଗି କେତେ କାଣା ଆନିଛେଁ ଯେ। ଆରିସା ପିଠା ଆନି ନେଇଛେଁ, ତାର୍ ସାଙ୍ଗେ ଦେଖ ତ, ମୁଇଁ ଚାଉଲ ବରା ବି ଆନି ନେଇଛେଁ ଗୋ ନାନୀ। ଖାଇ ଦେଖ ତ କେନ୍ତା ଲାଗୁଛେ ଯେ।
ଏ ମା, ତୁଇ ଏତ୍କି ଖଞ୍ଜା କରୁଛୁ ରେ, ଏନ୍ତା ବହ କରିଛୁ ଆରୁ।
କାଁ କରବୁ?
ବହ କଲେ କାଁ କରସୁ ଗା?
କାଁ କରବୁ ଲୋ ନାନୀ?
ଚୁଇଲ୍ ଉଡ଼ା ବସିକରି ତୁଇ ଅରିସା ପିଠା, ବରା, ପକଡ଼ି ଛାନୁଛୁ। ଆର୍ ତୋର୍ ବହ ଯେ ବୁଲୁଛେ, ହେଟା ସମଲପୁରୀ ବହ, ପାଟ ଖଣ୍ଡେ ପିନ୍ଧି କରି ଚେହେରା ଦେଖଉଥିଲେ କାଣା ହେବା?
କାଁ କରମି ନାନୀ, କାହାକେ କହେମି କହ ତ? ମୋର୍ ଦୁଃଖର କଥା ଏ ରେ ନାନୀ, କାହାକେ କହେମି? କାହାକେ କହି ନି ହେବାର୍, ସହି ନି ହେବାର୍। ଆଜ୍ ତିହାର ବାହାର ଦିନ ଏ, ସମଲପୁରୀ ଦିନ ଏ, ସବୁଆଡ଼େ ମନଉଛନ୍। ହେଟା ପରେ ବିଜେପୁରେ ସମଲପୁରୀ ଦିନ ମନଉଛନ୍ ଯେ ହେଟା ଯିମି, ସେଲଫି ନେମି। ଆଜକାଲ ଜାନୁଛୁ, ଫଟୋ ଉଠଉଛନ୍, ଏନ୍ତା କରୁଛନ୍ ରେ ନାନୀ।
ତୁଇ କର୍ ଧର୍ ବଲତୁ, ଆରୁ ସମଲପୁରୀ ପାଟ ପିନ୍ଧିଲେ, ସମଲପୁରୀ ଡ୍ରେସ୍ ପିନ୍ଧିଲେ, କାଁ ଲାଭ ଦେବା? ଏ ବା ବହ କହିଛୁ ଯେ ତ କିଛି ନି ଜାନବା।
ଦୁବାଇ ନୁ ରହୁଛେ, ମୋର୍ ପୁଅ ଚାକରି କରଛେ କି ନି, ଦୁବାଇ ନୁ ରହୁଛେ, ଦୁବାଇ ନୁ ରହୁଛେ ଯେ କିଛି ନି ଶିଖବାର୍ ଯେ। ରେ ସର ସର କରି କରିଛେ। ଖାଇ ଦେଖ ତ, ଖା, କେନ୍ତା ଲାଗୁଛେ, ଖା, ଖା ତ ନାନୀ, ଖା।
କାଇଁ ରେ ରହୁଛୁ? ଆଣିଛୁ ଆରୁ ଟିକେ ଆମେ ଆଣିଛୁ ଆରୁ। ହଁ। ତୁଇ ଏତି ଦୁଃଖ କରିଛୁ, ଦେଖ ତ ବହ ଖଟେଇ କରି କାଁ ଲାଭ ଯେ? ହଁ, ନିଜେ ବସିକରି ପିନ୍ଧମୁନେ ପଇସା ପିଠା କରୁଛୁ। ଦେଖ।
ମୋର୍ କପାଲ ଏରେ ନାନୀ, ମୋର୍ କପାଲ ଫଟାଟେ ଏରେ ନାନୀ, କାହାକେ କହେମି, କହି ନେବା।
ଗଜମନଟା କହିଲେ ନେ ମୁକଡ଼େ ଆନତୁ। ତୋର ପୁଅ ଚାକରି କଲାନ, ପଇସା ପାଇଲା।
ଇଟା ଶାଢ଼ୀ କଣେ ଘିନି ନେଇଛେ ଲୋ, ଇଟା ଦେଖୁଛୁ କି ନି? ଇଟା ଦେଲା ଲୋ, ଟଙ୍କା 5000 ଦେଲା ଯେ ଇଟା ଘିନିଛେ, କୁଷ୍ଠ ମେହେର ବରପାଲି ନୁ ଘିନିଛେ। ଆର୍ ତୋର୍ ଶାଢ଼ୀ ବି ତ ଚଟ୍ କରଛେ ଲୋ ନାନୀ, ଧଡ଼ି ଧୁଡ଼ା ସବ୍
ମୋର୍ ଭାଇ ଦେଇଛେ ମା, କେଡ଼େ ସୁନ୍ଦର ଶାଢ଼ୀ।
ସେ ତୁମର ଅନ୍ତର୍ଯାମୀ ଦେଇଛେ କେନ୍ ଲୋ? ହଁ, ହେ ବନେ ପିଲାଟି ତୋର୍ ଭାଇ। ଇହାଦେ ଯେ ବନେ ଅଛେ ତାର୍ ଦିହି ପାହା।
ଏନ୍ତା ଅଛେ, ଏନେ ପାରବାର୍ କିଛି କରି ଧରି ଆରୁ।
ହଁ। ବେ ବୁଢ଼ୀ ହେଲ, ବୁଢ଼ା ବୁଢ଼ୀ ହେଲ ନ, କାଁ କରବୁ? ହେ ବି ଆନେ ପାରୁଥିବା।
ନେ ପାରବାର୍ ନ ଆରୁ, ମୋର୍ ଭାଇ ଗଲା ନେ ପାରବାର୍ ନ ଆରୁ।
କାଁ କରବୁ? ହେନ୍ତା। ଆରିସା ପିଠା ଗୁଟେ ଖାଇଥା ମୋର୍ ହାତରଟା। ସମଲପୁରୀ ଦିନ ଏ। ଯେ ଶୁନ୍ ତ ଗୋ ନାନୀ, ଇ ମୋର୍ ବହ ସିନେ ନି ମାନବା, ହେଲେ ଦେଖବୁ ଯେ ଆମର୍ ସମ୍ବଲପୁରେ କେଡ଼େ କେଡ଼େ କଳାକାର। ଯୋଗେଶ ଜୋଜୋର ଭିଡିଓ ଦେଖୁଛୁ ତି? ଯୋଗେଶ ଜୋଜୋ, ସେ ଟିଙ୍କୁ ଟିଙ୍ଗାଲୁ, ସେ ରୋଶନ ମୁନିଆ, ଇମାନେ କେଡ଼େ ୱାଇନ୍ ୱାଇନ୍ ଭିଡିଓ ମାନେ କରି କରି ଭିଡିଓ ମାନେ ସବୁ ଛାଡୁଛନ୍। ସେଠି ଆମର୍ କଲା ସଂସ୍କୃତି ଆଗକେ ବଢୁଛେ, ବୁଝଲୁ ଗୋ ନାନୀ? ଆର୍ ଆଜ୍ ବିଜେପୁରେ ହେଟା ସବୁ ଆମର୍ ବରଗଡ଼ ଜାତିର୍ କବି କଳାକାର ଗୁଟେ ଠାନେ ଠୋଲ୍ ହେବେ, ଆର୍ ଆଜକା ସମଲପୁରୀ ଦିନ ମନାବେ, ବୁଝଲୁ?
ହଁ, ଏଇଟା ମିଠେଇ ବନେଇ କରି ଏନ୍ ନେଇଛେ ଯେ, ଗୁଡ଼ ସର ସର ହେଇକରି ଚୁଲି ବନେଇଛେ, ଆର୍ ମଞ୍ଚୁରିଆନ, କୁରକୁରି, କାଁ କାଣା ହୋଟେଲ ମାନକୁ ଯାଇକରି ଖାଉଛ। ଆଜକାଲ ଘରେ ବନେଇ କରି ଖ। ଏସା ପିଠା, ଦେଖ, ମୁଇଁ ଖାଉଛେଁ। ଏସା ପିଠା।
ସରି, ସରି, ସରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଷ୍ଟ ଟିକେ ନ ମୁଇଁ ଡିଷ୍ଟର୍ବ କରମି, କାଏଁ ଯେ ବେଲେ ମୋର୍ ଯେନ୍ତା ପ୍ରୋବ୍ଲେମ୍ ହଉଛେ, ଆପଣମାନଙ୍କର ବି ନିଶ୍ଚିତ ରୂପେ ହେନ୍ତା ଏକା ପ୍ରୋବ୍ଲେମ୍ ହଉଥିବା। ଆଉ ଆପଣ ବି ତ ଇହାଦେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ଫୋନ୍ ଏକା ଧରିଥିବେ, ଆର୍ ଫୋନ୍ରେ ଆପଣମାନେ ଜାଣୁଥିବେ ରିଚାର୍ଜ କେତେ ବଢ଼ି ଯାଇଛେ, ଜିଓ ବି ରିଚାର୍ଜ ବଢ଼େଇଛେ, ଏୟାରଟେଲ୍ ବି ବଢ଼େଇଛେ। ତାହିର୍ ଲାଗି ସଭେ ବାଧ୍ୟ ହେଇକରି BSNL sim ନେଇ ବସଲେନ, କିନ୍ତୁ BSNL ସିମ୍ର ନେଟୱାର୍କ ଏକା ଆସବାର୍ ନାଇଁ। ତ ମୋର୍ ସାଙ୍ଗେ ବି ଏନ୍ତା ପ୍ରୋବ୍ଲେମ୍ ହେଇଥିଲା, ଆଉ ମୁଇଁ ବହୁତଟେ ଖୁଜଲା ପରେ ମତେ ଗୁଟେ ଆପ୍ ମିଲିଥିଲା, ଆଉ ସେ ଆପ୍ରେ ଏକା ଆପଣମାନେ ଯାଇକରି ଯଦି ରିଚାର୍ଜ କରୁଛନ୍ ତ 1% କ୍ୟାସବ୍ୟାକ୍ ଆପଣମାନଙ୍କର ନିକେ ଆସବା। ଯେତେ ଥର ବି ରିଚାର୍ଜ କରୁନ୍, ସେଟା ଆପଣ ଟିଭିର ରିଚାର୍ଜ କରୁନ୍ କି ଫୋନ୍, ମୋବାଇଲ ଫୋନ୍ ଏକା ରିଚାର୍ଜ କରୁନ୍, ତ ଆପଣମାନଙ୍କୁ ମୁଇଁ ଡେସ୍କ୍ରିପସନ୍ରେ, ମୋର୍ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଦେଇନେଇଛେଁ, ଯାଇକିନା ଡାଉନଲୋଡ୍ କରୁନ୍ ଆଉ ବହୁତ ଜଲ୍ଦି ରିଚାର୍ଜ କରିକିନା 1%ର କ୍ୟାସବ୍ୟାକ୍ ପାଇଯାନ୍ ଫ୍ରେଣ୍ଡ।
ମୋର୍ ବହର କଥା କହୁଛୁ, ମୋର୍ ବହ ସିନେ ଦୁବାଇ ଗଲା, ସୁଷମା ୱାର୍ଲଡ ବୋଲି ଗୁଟେ ୟୁଟ୍ୟୁବ ଚ୍ୟାନେଲଟେ ଅଛି ରେ ନାନୀ, ସବୁଦିନ ଭିଡିଓ ଛାଡ଼ସି ସୁଷମା ୱାର୍ଲଡ। ଆମର ହେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏ, ବୁଝଲୁ କି ନି? ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହେ ବୁଆସେ ଆମେରିକାନୁ ଦୁହି ବର କନିଆ ରହୁଛନ୍ ଯେ ସବୁ ଆମେରିକାକେ ଯାଇକରି ବି ସମ୍ବଲପୁରୀ କଥା କହିକି ଦେଖ ତ ଛାଡୁଛେ, ହେଟା ସିନେ ବୁହାସେନ୍ ବଲବୁ, ହେଁ? ଆମେରିକାନୁ ଯାଇକରି ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ସବୁ ଦିଗେ କରୁଛି।
ଆର୍ ତୋର୍ ବହ କେନ୍ତା ନାଇଁ କରେ? ହେ ରହିକରି ହେଟା ଶିଖତା କି ନି? ହେଟା ଦେଖି ଦେଖି କରି ଶିଖତା। ଆର୍ କରତା ତୁଇ କରୁଛୁ।
ଆମର ସମ୍ବଲପୁରୀ କେନ୍ତା ଦେଖ ତ, ସଭେ କହେସନ୍, ଚାହା ପିଇବ ଫୁକି ଫୁକି, ପାନ୍ ଖାଏବ କଲେ, ଆର୍ ଯେତେ ଡିସ୍କୋ ବାଜୁ ନିଜେ, ଆମର୍ ଡାଲଖାଇ ରସରକେଲିର୍ ତଲେ, ରସରକେଲିର୍ ତଲେ ବୋଲି ଜାନିଛୁ କି ନି ହେ କଥା ତୁଇ? ହେଲେ କାଁ କରବୁ, ଇ ବୁହାସେନ୍ ମାନେ ହେଟା ବୁଝବାର୍ ନାଇଁ। ଆମର୍ ଏନ୍ତା ସମ୍ବଲପୁରୀ ଗାନା ଅଛେ ଯେ ମୁର୍ଦାର ଗଲେ ପରେ ଉଠସି ଆର୍ ନାଚସି, ହେଁ? ଆର୍ ହେ ବୁଆସେନ୍ ଆମର୍ ବୁଝୁଛେ, ଆର୍ ଡିଜେ ବଜୁଛନ୍, ଡେନା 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 ଡେନା, ଟେଙ୍ଗ ଟେଙ୍ଗ ବେଙ୍ଗ ବେଙ୍ଗ ଫେଙ୍ଗ ଫେଙ୍ଗ କରଛନ୍। ହେତି କାଁ ହେବା ଲୋ ନାନୀ?
କେ ଜାନେ ଗୋ, ହେନ୍ତା କଥା ରାଗ ଗଲା କହେସ।
କାଁ କରବୁ ଲୋ?
ଆମର୍ ବେଲକେ ଗଲା ମା, ଆମର୍ ଦୁଆରେ ଡାଲଖାଇ ନାଚୁଥିଲେ।
ମୁଇଁ ଯାଏସି, ମୋର୍ ବହକେ ଡାକମି, ଆର୍ ଦୁହି ଶାଶ ବହ ହେଇକରି ଘେ ନାଚମୁ। ଅଏନ୍ ଲାଗବା। ଏ ସମଲପୁରୀ ଦିନ ଏ। ହଁ, ଆମେ ଯାଏସୁଁ ରେ ନାନୀ। ଏ ନାନୀ, ତତେ ବି ମୁଡ଼ିଆ ମାରୁଛେ, ଆମେ ଯାଏସୁଁ ସମଲପୁରୀ ଦିନେ ନାଚମୁ ଦୁଇ ପା।
ତୋର ବହକେ ବନେଇ କରି ଶିଖା।
ଶିଖାମି। ଆର୍ ସମଲପୁରୀ ପିନ୍ଧମୁ, ଆର୍ ସମଲପୁରୀ ଗାଏମୁ, ନାଚମୁ। ଆର୍ ଆମେ ତ ସମଲପୁରୀ ପିନ୍ଧନ୍, ଉଢ଼ନ୍, ଦେଖଲ, ଏରସା ପିଠା ବନାଲି, ଏନ୍ତା କରି ଆମେ ସମଲପୁରୀ ଦିନ ମାନଲୁ। ଆର୍ ତୁମେ ମାନେ ଯେ ସମଲପୁରୀ ଦିନ କେନ୍ତା କରି ମାନୁଛ, ଆମକୁ କମେଣ୍ଟ କରି କରି ଜନାବ। ଯାଏସୁଁ ମୋର୍ ବହର ସାଙ୍ଗେ ଆମେ ନାଚମୁ। ଯଉଛୁ ଲୋ ନାନୀ, ଯଉଛେଁ।
ଯା ଲୋ, ଯା।
ସବୁ ଭୁଲି ହୋ ବସମା ସତେ ଗାଁର କୁଲି, ଦଦା ଭାଇ କକା ଖୁଡ଼ି କେ ନାଇଁ ରହ ଗାଁ ଛାଡ଼ି। ପିନ୍ଧମା ଆସ ସମଲପୁରୀ, ନାଚମା ଡାଲଖାଇ ରସରକେଲି। ପିନ୍ଧମା ଆସ ସମଲପୁରୀ, ନାଚମା ଡାଲଖାଇ ରସରକେଲି। ଆମକୁ ସତେ ଆମର ମା ସମଲେଇ ସାହା ହେଇଥିବା, ଆମକୁ ସତେ ଆମର ମା ସମଲେଇ।
ଦେଖଲେ ତ ଫ୍ରେଣ୍ଡସ୍, ଆମେ କେନ୍ତା କରି ଆଜି ସମଲପୁରୀ ଡେ କେ ସେଲିବ୍ରେଟ କଲୁଁ ଯେ। ଆଉ ମତେ ମୋର୍ ବଡ଼ି ମମି, ମୋର୍ ବଡ଼ମା ଶାଶ ଯିଏ ଆନ୍, ସେ ଆସଲେ, ସବୁ କଥା ବତାଲେ, ଏନ୍ତା ଏନ୍ତା କରି ରହବାର କଥା ସମଲପୁରୀ ଏନ୍ ବହ ବୋଲି। ଆର୍ ଗୁଟେ ଦିନ ଆମେ ସମଲପୁରୀ ଡେ କେ ସେଲିବ୍ରେଟ କରିନେମା। ଆଜିର ଅଗଷ୍ଟ 1 ତାରିଖ ସମଲପୁରୀ ଦିନ, ଇ ଦିନ କେ ଆମେ ଗୁଟେ ଦିନ ମାନିନେମା, ସେଟା ନିସେ। ଆମେ ଯେହେତୁ ସମ୍ବଲପୁରିଆ ବହ ଆଉଁ, ସବୁଦିନ ଏକା ଏନ୍ତା ଆମକୁ ରହବାର କେ ପଡ଼ବା, ଆମର କଳା ସଂସ୍କୃତି କେ ଆଗକେ ନେବାର କେ ପଡ଼ବା। ଯଦି ଆପଣମାନଙ୍କୁ ଏ ଭିଡିଓ ଭଲ ଲାଗିଥିବା ଆଉ ଆମେ ଯେନ୍ତା ସମଲପୁରୀ ଦିନ ମନାଲୁ, ଆପଣମାନେ ବି ହେନ୍ତା କରି ମନଉନ୍। ଆଉ ଯଦି ଭଲ ଲାଗଲା ଆମର ଭିଡିଓ ତ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍।
ଭିଡିଓ କେ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍।
ସବସ୍କ୍ରାଇବ କରୁନ୍।
ହଁ, ଆମର ଭିଡିଓ କେନ୍ତା ଲାଗଲା ଯେ ହଁ।
ବତାବେ, ନାଇଁ କେଁ? ତ ଏଇ ଭିଡିଓ କେ ଆମେ ଏଠାନେ ଏକା ଏଣ୍ଡ କରଛୁଁ। ଯଦି ଭଲ ଲାଗିଥିବା ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ। ରହେଲୁ, ଧନ୍ୟବାଦ, ଜୁହାର। ସମଲପୁରୀ ଦିନର ସମକୁ ଶୁଭେଚ୍ଛା ଆଉ ଶୁଭକାମନା ଫ୍ରେଣ୍ଡସ୍।